ଫୁଲ ପାଛିଆ ଫୁଲ। ଏଇଠି ଦେଖନ୍ତୁ, ସଖୀ ପାଣି କଳସୀ ନେଇ ଛିଡ଼ା ହେଇଛି। ମା ଲକ୍ଷ୍ମୀ ଆଉ ମା ଦୁର୍ଗା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଆଉ ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ହେଉଛି ମହାସପ୍ତମୀ, ମାଆଙ୍କର ସପ୍ତମୀ ପୂଜା। ତ ଏଇ ସପ୍ତମୀ ପୂଜାରେ ଆମ ଏଇ ଯେଉଁ ମାର୍କେଟ ରହିଛି, କଷାଫଳ ମାର୍କେଟ, ଆମ ମାର୍କେଟରେ ଏଇ ଯେଉଁ ଦୁର୍ଗା ପୂଜା ବହୁତ ଧୁମଧାମରେ ହୁଏ। ତ ଏ ବର୍ଷ ବି ବହୁତ ଭଲ ହେଇଛି, ଯେଉଁ ଡେକୋରେସନ୍ ହେଇଛି ସେ ବହୁତ ଭଲ ହେଇଛି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମର ଏଇ ମାର୍କେଟରେ ଯେଉଁ ଦୁର୍ଗା ପୂଜା ହେଉଛି କେମିତି ଡେକୋରେଟ୍ ହେଇଛି ଆଉ ମାଆଙ୍କର ମୂର୍ତ୍ତି କେମିତି ହେଇଛି। ତ ଚାଲନ୍ତୁ, ମୁଁ ଦେଖେଇବି ଆଜି ଆମ ମାର୍କେଟ ଆଉ ଆମର ଦୁର୍ଗା ପୂଜା, ଦୁର୍ଗା ପୂଜାର ମଣ୍ଡପ, ମାଆଙ୍କର ସବୁ ପୂଜା। ତ ଚାଲନ୍ତୁ। ତ ସାଙ୍ଗମାନେ, ଏଇ ଯେଉଁ ପୂଜା ହେଉଛି, ଏଇ ପୂଜାରେ ଆମର ପ୍ରତିବର୍ଷ ଫୁଲ ଦିଆ ହୁଏ। ଆମର ଷଷ୍ଠୀ ପୂଜା ପାଖରୁ ଦଶହରା ପର୍ଯ୍ୟନ୍ତ ଫୁଲ ଦିଆଯାଏ। ପ୍ରତ୍ୟେକ ଦିନ ସକାଳୁ ଆମ ବାବା ଯାଆନ୍ତି, ଫୁଲ ତୋଳି ଆଣନ୍ତି। ତାପରେ ଏଇ 9ଟା 10ଟାକୁ ଯାଇ ଫୁଲ ଦେଇ ଆସେ ଆମେ। ତ ବର୍ତ୍ତମାନ ଆମ ମା ଆଉ ଆମ ପରି ବାହାରିଛି ଫୁଲ ନେଇକି। କେତେ ଫୁଲ ଆଣିଛି! କାହିଁ ଫୁଲ କାହିଁ? ତୁ ବାହାରିଛୁ, ଯିବୁ ତ? ହଁ, ଠାକୁର କିସ କହିବୁ ମା? ଆଁ, ଠାକୁର କିସ କହିବୁ?
ଠାକୁରକୁ ପାଠ ମାଗିନି ବାବା।
ଏଇ ଦେଖନ୍ତୁ କେତେ ଫୁଲ, ଗୋଟେ ପାଛିଆ ଫୁଲ, ପାଛିଆ ଫୁଲ।
ଏଇ ଗଙ୍ଗଶିଉଳି।
ଗଙ୍ଗଶିଉଳି। ହଉ, ଏଇଠି ଏଇ ଆମ ପରି ଆଉ ମା ବାହାରିଛନ୍ତି ଯିବ ପୂଜା ମଣ୍ଡପକୁ ଫୁଲ ଦେବା ପାଇଁ। ଇଏ ବି ଯିବ କି?
ହଁ।
ହଁ।
ସମସ୍ତେ।
ତୁ ବି ଯିବୁ? ଆଉ ଯା।
ଏବେ ଧର ପଛରେ। ହଁ।
ମୁଣ୍ଡିକି ନେଇଯା, ମୁଣ୍ଡିକି ନେଇଯା।
ଏମିତି ନିଆ ହୁଏ।
ନେଇଯା, ନେଇଯା।
ଚାଲ ଚାଲ ଚାଲ।
ପକେଇଦବ ନାଇଁ ସେବେ?
ନା।
ତ ଏବେ ଚାଲନ୍ତୁ ମାର୍କେଟ ଯିବା, ସେଠି ଦେଖିବା ପୂଜା ମଣ୍ଡପରେ କେମିତି କ'ଣ ପୂଜା ହେଉଛି ଆଜି। ମାଇକ୍ ବି ଶୁଭୁଛି, ମନ୍ତ୍ର ପଢ଼ା ହେଉଛି। ସାଙ୍ଗମାନେ, ଫାଇନାଲି ମୁଁ ଆସିକି ପହଞ୍ଚାଇଛି ଆମ ମାର୍କେଟରେ। ତ ମାର୍କେଟଟା ଆମ ଘରଠାରୁ ଅଳ୍ପ ବାଟ, ମାନେ ଏଇ 200-300 ମିଟର ହେବ। ମାଇକ୍ ବି ବାଜୁଛି, କିଛି ଶୁଭୁ ନାହିଁ, ତ କମ୍ ଶୁଭାଯିବ। ତ ଏବେ ଏଇଠି ଦେଖିପାରୁଥିବେ, ଏଇଠୁ ଷ୍ଟାର୍ଟ ହେଉଛି ଆମ ମାର୍କେଟଟା। ଏଇଠି ସବୁ ଦୋକାନୀ ହେଇ ଏଇ ଆମ ଛକ, ଏଇଠୁ ମାର୍କେଟ ଷ୍ଟାର୍ଟ ହେଉଛି। ତ ଆପଣମାନେ ଦେଖିଥିବେ, ସେଇଠି ଲାଇଟ୍ ଗେଟ୍ ହେଇଛି, ପୂଜା ଲାଇଟ୍ ଗେଟ୍। ତ ଏଇଠୁ ଷ୍ଟାର୍ଟ ହେଉଛି ମାର୍କେଟଟା। ତ ବର୍ତ୍ତମାନ ମାର୍କେଟଟା ବି ଆମର ବହୁତ ବଡ଼। ବାଇକ୍ରେ ଯିବା। ଏଠି ମାର୍କେଟଟା ବହୁତ ବଡ଼, କାହିଁକିନା ଏଠି ଆମର ପ୍ରାୟତଃ ସବୁ ଜିନିଷ ଏଠି ମିଳିଯାଏ, କିଛି ବାହାରକୁ ଯିବା ପାଇଁ ପଡ଼େନି। ତ ବହୁତ ଦୋକାନ, ବହୁତ ବଡ଼। ତ ଫାଷ୍ଟ ଯିବା ମାର୍କେଟ ଏ ମୁଣ୍ଡରୁ ଆର ମୁଣ୍ଡ ଯାଏ, ତାପରେ ପୂଜା ମଣ୍ଡପ ଦେଖିବା। ତ ଆଜି ମୋ ସହିତ ଆଉ ଜଣେ ଅଛନ୍ତି, ଯିଏକି ଆମ ସାର୍, ସେ ହେଉଛନ୍ତି ଆମ ପ୍ରାଇମେରୀ ସ୍କୁଲର ହେଡ଼୍ ସାର୍। ଏଇ ସେଇ ବାଇକ୍ ଚଲିବେ, ସେ ବାଇକ୍ ଧରି ବସିଛନ୍ତି। ଆଉ ଯିବା। ସାର୍ଙ୍କୁ ନମସ୍କାର ଆମ ଚ୍ୟାନେଲକୁ। ତ ଯିବା ଏବେ। ତ ଏବେ ସାର୍ ବାଇକ୍ ଚଲିବେ, ମୁଁ ପଛରେ ବସିବି। ତ ଦେଖିବା। ଏଇଠି ଏଇ ଲାଇଟ୍ ଗେଟ୍ଟା ହେଇଛି, ଫାଷ୍ଟ ଗେଟ୍ ଏପଟେ। ତ ବର୍ତ୍ତମାନ ଦିନରେ କିଛି ଦେଖାଯିବନି, ଏ ରାତି ହେଲେ ବଢ଼ିଆ ଦେଖାଯାନ୍ତା। ପୂଜା ବଜାର ମାର୍କେଟ ବହୁତ ଭିଡ଼ ନା ସାର୍?
ଭିଡ଼ ଅଛି ଟିକେ।
ଆଜି ସପ୍ତମୀ ପୂଜା ନା। ଏଇଠି ସବୁ ଦୋକାନୀ ଖୋଲିଛନ୍ତି। ଚାଲ, ଆଉ କିଛି ଚାଲ। ମାର୍କେଟଟା ଆମର ଦେଖନ୍ତୁ, ପୁରା ଦୁଇ ପଟେ ଦୋକାନ ଭର୍ତ୍ତି। ଆଉ ଏଇ ଯେଉଁ ପୂଜା ହେଉଛି, ଏ ପୂଜାର ଅଲଗା ଦୋକାନ ଆଉ କିଛି ଆସେନି, ଯାହା ଏଇ ମାର୍କେଟ ଦୋକାନ, କାହିଁକି ନା ବସିତେ ଜାଗା ନାହିଁ। ଆଉ ଏଇଠି ଗୋଟେ ଦୋକାନ ବସି, ଏଇଟା କ'ଣ ଚାଉମିନ ଦୋକାନ ନା କ'ଣ ହେବ ଏଇଟା ଗୋଟେ, ନହେଲେ ଆଉ ଜାଗା ନାହିଁ ଆମ ମାର୍କେଟରେ। ଆମର ଏଠି ମାର୍କେଟରେ ଗୋଟେ ବ୍ୟାଙ୍କ ଅଛି, ଏଇଠି ଦେଖନ୍ତୁ, କିଓସ୍କ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କର। ମାର୍କେଟରେ ଦେଖୁଛନ୍ତି କେତେ ବଡ଼ ମାର୍କେଟ ଆମର ଏଠି। ପ୍ରାୟତଃ ସବୁ ଜିନିଷ ଏଇଠି ମିଳିଯାଏ, କିଛି ବାହାରକୁ ଯିବା ପାଇଁ ପଡ଼େନି। ଏଇଠି ଛିଡ଼ା ହୁଅ। ଆମ ପରି ମା ଠାକୁର ପାଖରେ ଫୁଲ ଦେଇକି ସେମାନେ ଆସିଗଲେଣି। ଫୁଲ ଦେଇ ଆସିଲ?
ହଁ, ଫୁଲ ଦେଇ ଆସିଲି ସେଠି ଠାକୁର ପାଖରେ। ଲାଇଟ୍ ଜଳୁଛି ସେଇଠି। ମୁଁ କିନ୍ତୁ ତାକୁ ସେଇ ଠାକୁର ପାଖରେ କେହି ନାହିଁ ଏତେ ନା କେତେବେଳେ ଗୋଟେ
ହଉ, ଫୁଲ ଦେଇଛ ଯେ? ଫୁଲ ଦେଇ ଦେଇଛ? ହଉ, ଯାଅ ଘରକୁ ଯା, ମୁଁ ଯାଉଛି। ଏତେବେଳେ ଯାଅ, ସନ୍ଧ୍ୟାବେଳେ ଆସିବ ପୁଣି।
ଆଜି ତ ଭିଡ଼ ହେବନି।
ହଁ, ସପ୍ତମୀ ପୂଜା।
ହଉ, ଭିଡ଼ ହଉ, ଭିଡ଼ ତ ଭଲ, ସମସ୍ତେ ଆସିବେ, ସମସ୍ତେ ଠାକୁରଙ୍କୁ ଦର୍ଶନ କରିବେ। ତ ଯିବା ଚାଲନ୍ତୁ। ଏଇଠି ହେଉଛି ମନ୍ଦିର, ଆମର ପୂଜା ମଣ୍ଡପ ଗେଟ୍ଟା। ତ ଦେଖେଇବି ମୁଁ ଆପଣଙ୍କୁ। ଫାଷ୍ଟ ମୁଁ ମାର୍କେଟଟା ପୁରା କମ୍ପ୍ଲିଟ୍ କରିଦିଏ। ଆରପଟେ ଦେଖିଲେ ଗୋଟେ ଲାଇଟ୍ ଗେଟ୍ ହେଇଛି, ତ ଏପଟ ବି ଲାଷ୍ଟ ମୁଣ୍ଡରେ ଗୋଟେ ଲାଇଟ୍ ଗେଟ୍ ଅଛି। ତ ରାତିରେ ଦେଖିପାରୁଥିଲା ନା ସାର୍, ଲାଇଟିଂଟା ଭଲ ହୁଅନ୍ତା।
ହଁ, ଭଲ ହୁଅନ୍ତା। ଆଜି ରାତିରେ ଇଏ।
ହଁ, ଗୋଟା ମାର୍କେଟଟା ଲାଇଟ୍ ଲାଗିଛି, ଚାରିଆଡ଼େ ଲାଇଟ୍ ବୋର୍ଡ଼ ଜଳା ହେଇ ଲାଇଟ୍ ବୋର୍ଡ଼ ଦିଆହେଇଛି। ତ ଏଇଠି ଆସିଗଲେ ଆମର ଏ ମୁଣ୍ଡ ଆରପଟ ଗେଟ୍, ସେପଟେ ଗୋଟେ ଗେଟ୍, ଏପଟେ ଗୋଟେ ଗେଟ୍। ତ ସବୁ ବର୍ଷ ପାଖି ଏ ବର୍ଷ ବି ବହୁତ ଇଏ ଭଲ ହେଇଛି ଡେକୋରେସନ୍। ମାର୍କେଟଟା ଏଇଠି ଆମର ଶେଷ ହେଉଛି। ତ ଆପଣ ଦେଖିଲେ କେତେ ସମୟ ଆମେ ଆସିଲେ, ବହୁତ ବଡ଼ ମାର୍କେଟଟା। ତ ଏବେ ସିଧା ଯିବା ଆମର ପୂଜା ମଣ୍ଡପକୁ। ମୁଁ ବି ଯାଇନାହିଁ, କାଲି ମୁଁ ଯିବି ଭାବୁଥିଲି, ତ ଯାଇନାହିଁ ବହୁତ ଭିଡ଼ ସକାଶେ। ତ ବର୍ତ୍ତମାନ ଯାଇକି ଦେଖିଦେବା ଠାକୁର ଆଉ।
ଗାଡ଼ି ଠିଆ କରିଦେବା ହେଲା। ଗାଡ଼ି।
ପୁଣି ପହଞ୍ଚିଗଲେ ମାର୍କେଟରେ, ଯେଉଁ ମଝିଟା ମିଡ଼ିଲଟା, ଏଇ ମଝିରେ ହିଁ ପୂଜା ହୁଏ। ଏଇଠି ମଣ୍ଡପ ରହିଛି ଆଗରୁ। ମଣ୍ଡପଟା ବାହାରେ ଦେଖନ୍ତୁ, ଏ ବର୍ଷ ଡେକୋରେଟ୍ କେମିତି ହେଇଛି ଦେଖନ୍ତୁ। ବାହାରେ ଗୋଟେ ଏଇଟା ସଖୀ ଫଖୀ କ'ଣ ଫୁଲଦାନୀ ସବୁ ଦିଆହେଇଛି। ଆଉ ଏ ଯେଉଁ ହଁ, ପୁରା ପାର୍କ ଭଳିଆ ହେଇଛି ନା। ଆଉ ଯେଉଁ ଗେଟ୍ଟା, ମେନ୍ ଗେଟ୍ଟା ମଣ୍ଡପର ବହୁତ ବଢ଼ିଆ ହେଇଛି। ତ ଏବେ ଚାଲନ୍ତୁ ଟିକେ ଭିତରକୁ ଯିବା ସାର୍। ଏଇଠି ଦେଖନ୍ତୁ, ସଖୀ ପାଣି କଳସୀ ନେଇ ଛିଡ଼ା ହେଇଛି। ଏଇଟା ତ ଜିଅନ୍ତା ଗଛ ନା କ'ଣ ସାର୍? ହଁ, ଏଇଟା ପ୍ଲାଷ୍ଟିକ୍ ଗଛ ନୁହେଁ ତ ଏଟା?
ପ୍ଲାଷ୍ଟିକ ଗଛ କିଛି।
ହଁ, କିଛି ପ୍ଲାଷ୍ଟିକ୍ ଗଛ ଅଛି ଫୁଲ, ଆଉ ଏ ଜିଅନ୍ତା ଗଛ। ଇଏ ରାତିରେ ମାନେ ଏଇଠି ପାଣି ବାହାରିଲା, ରାତିରେ ବଢ଼ିଆ ଲାଇଟିଂ ହେବ ଏ ପାଣି ସବୁ। ମନ୍ଦିର ଗେଟ୍ଟା ସାମ୍ନାଟା ବହୁତ ଭଲ ହେଇଛି। ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭଲ ହେଇଛି ନା? ଏଇଠି ଦେଖନ୍ତୁ, ଆଉ ଅଲଗା ମାନେ ଜାଗା କି ଜାଗା ନାହିଁ, ଏକ୍ସଟ୍ରା ଜାଗା ନାହିଁ, ଯାହାକି ଅଲଗା ଯେଉଁ ମେଳାର ଦୋକାନ ବସିବା ପାଇଁ। ଯାହା ମାର୍କେଟରେ ଦୋକାନ ସବୁ ଏଇ ଦୋକାନ, ଆଉ ଅଲଗା ଦୋକାନ କିଛି ଆସିବା ପାଇଁ ତା ବସିବା ପାଇଁ ଜାଗା ନାହିଁ। ବହୁତ କଞ୍ଜେଷ୍ଟେଡ଼ ଜାଗା ଏଇଟା।
ସେଇଠି ଯାହା ଅଛି।
ହଁ। ହେଉଛି ପୂଜା ମଣ୍ଡପ। ଭିତରେ ତ ଦେଖନ୍ତୁ ଆପଣମାନେ, ଉପରେ ବି ୱାଲ୍ ବହୁତ ବଢ଼ିଆ ଭଲ କରାହେଇଛି। ତ ବର୍ତ୍ତମାନ ମୁଁ ପୁରା ମଣ୍ଡପ ଭିତରେ ଆସି ପହଞ୍ଚି ଯାଇଛି। ଏଇଠି ଦେଖନ୍ତୁ, ଆମର ବଢ଼ିଆ ସିନେରୀ ଏ ବର୍ଷ କରାହେଇଛି, ଲାଇଟିଂ ସବୁ, ଉପରେ ବି ୱାଲ୍ ବହୁତ ବଢ଼ିଆ ବଢ଼ିଆ ୱାଲ୍ କରାହେଇଛି। ତ ଏଇଟା ମାଆଙ୍କର ପୂଜା ମଣ୍ଡପ, ଏଇଟା ସାମ୍ନାଟା। ଆଉ ଭିତରକୁ ଯାଇ ହେବନି ସାର୍, ଏଇଠି ଯାହା। ଆଜି ହେଉଛି ମାଆଙ୍କର ମହା ସପ୍ତମୀ ପୂଜା। ଏଇଠି ଆମର ଏଠି ଦୁର୍ଗା ପୂଜାରେ ପ୍ରାୟ ସମସ୍ତ ମାନେ ପ୍ରାୟ ଠାକୁର ହୁଏ ଯେ ଏପଟେ ଗଣେଶ, ଏପଟେ ସଖୀ ରହିଛି, ସେପଟେ ମା ଲକ୍ଷ୍ମୀ ଆଉ ମା ଦୁର୍ଗା, ଆଉ ସେଇଠି ଭିତରେ ମା ସରସ୍ୱତୀ, ଆଉ ଏଠି କାର୍ତ୍ତିକ ଅଛନ୍ତି। ଆଉ ଏ ବର୍ଷ ମୂର୍ତ୍ତି ବହୁତ ବଢ଼ିଆ ହେଇଛି। ତ ସାଙ୍ଗମାନେ, ଆଜି ତ ଦେଖିଲେ ପୁରା ମାର୍କେଟଟା ଏଣ୍ଟାର ମୁଁ ଦେଖେଇଲି ଆପଣମାନଙ୍କୁ। ଆମର ଯେଉଁ ପୂଜା, ଦୁର୍ଗା ପୂଜା ମଣ୍ଡପ, ମହା ଆଜି ସପ୍ତମୀ, ମାଆଙ୍କର ସପ୍ତମୀ ପୂଜା। ତ ପୁରା ମାର୍କେଟ ଆଉ ପୂଜା ଦେଖେଇଲି। ତ ଆଜି ପାଇଁ ଏତିକି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ର ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।